ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍କୁ ସ୍ୱାଗତ। ସୋନପୁର ଜିଲ୍ଲାର ବୀରମହାରାଜପୁର ବ୍ଲକ ଉଫଲା ଗ୍ରାମ ପଞ୍ଚାୟତ କାନପୁର ଛକ, ଯେଉଁଟାକି ରାଜରାସ୍ତା ବୀରମହାରାଜପୁର, ସୁବର୍ଣ୍ଣପୁର, ସମ୍ବଲପୁରକୁ ଯାଇଛି, ସେଇଠାରେ କାନପୁର ଗ୍ରାମର ଶତାଧିକ ବ୍ୟକ୍ତି ଗୋଟିଏ ମୃତ ଶବକୁ ନେଇ ରାଜରାସ୍ତା, ବିକଲପାଲି ଗାଁର ହଜାର ହଜାର ଜନସାଧାରଣ ରାଜରାସ୍ତା ଅବରୋଧ କରିଛନ୍ତି। କ'ଣ ପାଇଁ ଅବରୋଧ କରିଛନ୍ତି, ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା। ଆଜ୍ଞା, ଆପଣ କ'ଣ ପାଇଁ ଗୁଡ଼ିକୁ ନେଇକି ଆଜି ରାଜରାସ୍ତା ଅବରୋଧ କରିଛନ୍ତି?
12 ତାରିଖ ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଆସିଲେ ଘରକେ, ଆଉ ସେ ଫେଲେରିଆ ମେଡ଼ିସିନ ବାଧ୍ୟ କରି ଖାଇବାକୁ କହିଲେ। ଆଉ ସମସ୍ତେ ଆମ ଘରେ ସମସ୍ତେ ଖାଇଲୁ ଆଉ ଜବରଦସ୍ତ କଲେ ଖାଇବା ପାଇଁ। ଆଉ ଖାଇଲା ପରେ ଭାଇର ପହିଲା ରିଆକ୍ସନ୍ ହେଲା।
ଆପଣ ଭାଇ ନା କହିଲେ?
ହମିଦ ରଣା, 24 ବରଷ ହେଉଛି। ଆଉ ତାକୁ ବିଏମପୁରକେ ଟ୍ରାନ୍ସଫର୍ କଲେ ପହିଲା, ସେନେ ନାଇଁ ପାରା କଲେ, ରେଫର୍ କଲେ ସୋନପୁର ହସ୍ପିଟାଲକେ। ସୋନପୁର ହସ୍ପିଟାଲ ନାଇଁ ପାରା କଲେ, ସିଧା ଡାଇରେକ୍ଟ ବୁର୍ଲାକେ ରେଫର୍ କଲେ। ଆଉ ବୁର୍ଲାରେ ମୋର ଭାଇର ଡେଥ୍ ହେଇଗଲା। ଆଉ ସ୍ୱାସ୍ଥ୍ୟ କେନ୍ଦ୍ର ବିଭାଗ ଏତେ ଜଣେ କହିବି ଯେ ତାର କ୍ଷତିପୂରଣ ପ୍ରଦାନ କରୁ। ଆଉ ଆସିଲା ପରେ ମୋର ବି ଟିକେ ଟିକେ ଷ୍ଟାର୍ଟ ହେଇଗଲାନି। ଆଉ ମୋ ଦାଦାର ଝିଅ ବି ତାକୁ ବିଏମପୁରକେ ନେଇଥିଲେ, ସେନେ ବି ଟ୍ରାନ୍ସଫର୍ କଲେ ସୋନପୁର ହସ୍ପିଟାଲକେ। ସେନେ ଫେର୍ କାଣା ହେବ ସେଟା କହି ନା ହୁଏ।
ଦେଖିଲେ ଆଜ୍ଞା, କି କୋହଭରା ଦୁଃଖ କାହାଣୀ ଦେଖିଲେ ସାର୍। ରାଜରାସ୍ତାରେ ଅବରୋଧ କରି ରହିଛନ୍ତି ଯେ ଫାଇଲେରିଆ ଔଷଧ ଖାଇ ସେ ବୀରମହାରାଜପୁର ଡାକ୍ତରଖାନାରୁ ସୋନପୁର ବୁର୍ଲାକୁ ଟ୍ରିଟମେଣ୍ଟ ହେଇଯାଇଥିଲେ, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଛି, ଡାକ୍ତର ଘୋଷଣା କରିଛନ୍ତି। ଆଜିକୁ ଗୋଟେ ଘଣ୍ଟା ବିତିଗଲାଣି, ରାଜରାସ୍ତାରେ ଅବରୋଧ କରିଛନ୍ତି। କାହିଁକି ଜିଲ୍ଲା ପ୍ରଶାସନ ଏତେ ନିଷ୍ଠୁର ହୋଇଛି ଯେ ଯଥାଶୀଘ୍ର ଆମ ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ବାର୍ତ୍ତା ପାଇ ଯଥାଶୀଘ୍ର ଆସନ୍ତୁ ଆଉ ଏଇ ଯେଉଁ ଅବରୋଧ କରିଛନ୍ତି ତାଙ୍କର ପରିବାରକୁ କ୍ଷତିପୂରଣ ଦେବା ସହିତ, ତାଙ୍କ କହିବା ଅନୁଯାୟୀ ଯେଉଁ ଭାଇ ଏବେ ଆମ ଚ୍ୟାନେଲରେ ପ୍ରତିକ୍ରିୟା ଦେଲେ, ସେ ମଧ୍ୟ ଫେଲେରିଆ ଔଷଧ ଖାଇ ତାଙ୍କର ବି ଶରୀର ଏବେ ଅସୁସ୍ଥ ହେବାକୁ ଯାଉଛି ଏବଂ ଆଉ ଗୋଟିଏ ଛୋଟ କୋମଳମତୀ ବାଳିକା ମଧ୍ୟ ଏଇ ଫେଲେରିଆ ଔଷଧ ଖାଇ ସୋନପୁର ଆମ୍ବୁଲାନ୍ସ ଯୋଗେ ରେଫର ହୋଇଛି। ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ କେତେ ଶୀଘ୍ର ଆସି ଏଇ ଅଭିଯୋଗକାରୀଙ୍କର ସମସ୍ୟା ସମାଧାନ କରୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ସୁରେଶ କଲତା, ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍।